ରାଜ୍ୟ ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ପର୍ଯ୍ୟାପ୍ତ ପରିମାଣର ଋଣ ରାଶି ପ୍ରଦାନ କରିଥାନ୍ତି, ଯାହାକୁ ନେଇ ଆଜି ଗାଁଠୁ ସହର ସମସ୍ତ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆହୁରି ସଶକ୍ତ କରିବା ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ମହିଳା ମହାସଂଘ ଗଠନ କରି ପ୍ରତ୍ୟେକ ଗ୍ରାମରେ ମହିଳା ସଂଘର ମାମାନଙ୍କୁ ସିଆର୍ପି ଓ ଏମ୍ବିକେ ନିଯୁକ୍ତି ଦେଇଛନ୍ତି। ସେହି ମହିଳା ଗୋଷ୍ଠୀମାନଙ୍କୁ ବ୍ୟାଙ୍କରେ ଋଣ ଆଦାନ ପ୍ରଦାନ ନିମନ୍ତେ ବ୍ୟାଙ୍କ ମିତ୍ର ନିଯୁକ୍ତି ସୃଷ୍ଟି କରିଛନ୍ତି। ଆଜି ଏହି କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ସଦ୍ଭାବନା ଗୃହରେ ଗରଦପୁର ବ୍ଲକ ପ୍ରଶାସନ ଓ ମିଶନ ଶକ୍ତି ପକ୍ଷରୁ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ନିମନ୍ତେ 160 ଜଣ ମହିଳାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି।
ମୁଁ CDPO Garadpur କହୁଛି। ନମସ୍କାର। ଆଜିର ଏହି ନିଯୁକ୍ତି ମେଳା ଥିଲା ଆମର MBK ଏବଂ ଆମର ବ୍ୟାଙ୍କ ମିତ୍ର ଇତ୍ୟାଦି ମାନଙ୍କର ନିଯୁକ୍ତି ପତ୍ର ଦେବାର ସମାରୋହ ଥିଲା। ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାଆମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା, ସେଇଟା ବି ଆର୍ଥିକ ହିସାବରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଥିଲା। ଏହି ବିଷୟରେ ଆମର ବହୁତ ସ୍ତ୍ରୀ ଲୋକମାନେ ଏବଂ ଆମର SHG ମାଆମାନେ ଆଜି ପୁରା ଗର୍ବର ସହିତ ଆମେ କହିପାରିବା ଯେ ଆତ୍ମନିର୍ଭରଶୀଳ ହେଲେ। ସେମାନେ MBK ଏବଂ ବ୍ୟାଙ୍କ ମିତ୍ର ଇତ୍ୟାଦି ପଦବୀରେ ନିଯୁକ୍ତି ପାଇଲେ ଏବଂ ଆଶା କରୁଛୁ ସେମାନେ ନିଜ ନିଜର କାର୍ଯ୍ୟକ୍ରମ ଦକ୍ଷତା ସହ ଅବଲମ୍ବନ କରିବେ ଏବଂ ଆମର ଏହି ଯେଉଁ ମିଶନ ଶକ୍ତିର ଯେଉଁ ଯୁଦ୍ଧ ରହିଛି କିମ୍ବା ମିଶନ ଶକ୍ତିର ଯେଉଁ ମିଶନ ରହିଛି, ତାକୁ ପୂରଣ କରିବା ପାଇଁ ସେମାନେ ଅପ୍ରାଣ ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ।
ଆଜିର ଏହି ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବିଡିଓ ଧର୍ମରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ।
ନିଶ୍ଚିତ ଭାବରେ ଆଜି ବଡ଼ ଖୁସିର ଦିନ। ଏ ଦୀର୍ଘ 4 ମାସ ଧରିକି ବିଭିନ୍ନ ବ୍ଲକରେ ହେଉଥିଲା। ଆମ ଗରଦପୁର ବ୍ଲକରେ ମଧ୍ୟ ଇଏ ଯେଉଁ ଏକ୍ସରସାଇଜଟା ହେଉଥିଲା, CRP ଆଉ MBK ମାନଙ୍କ ଆପଏଣ୍ଟମେଣ୍ଟ ଦେବା, ତ ନାନାଦି ପ୍ରକାର 4-5 ରାଉଣ୍ଡ ସ୍କ୍ରୁଟିନି ପରେ ଆଜି ଫାଇନାଲି ସବୁ ଆପଏଣ୍ଟମେଣ୍ଟ ଲେଟର୍ ପାଇଲେ ଯେଉଁମାନେ ସେଥିରେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ପାଇବାର ଯୋଗ୍ୟ ବିବେଚିତ ହେଇଛନ୍ତି। ଖୁବ୍ ପାରଦର୍ଶିତା ଅବଲମ୍ବନ କରାଯାଇଛି ତାଙ୍କ ଆପଏଣ୍ଟମେଣ୍ଟରେ। ତେଣୁ ପ୍ରକ୍ରିୟା ଟିକେ ବିଳମ୍ବ ନିଶ୍ଚିତ ହେଇଛି, କାରଣ ବିଭିନ୍ନ ଅଭିଯୋଗ ଥିଲା। ଅଭିଯୋଗ ଯେତେବେଳେ ଥିଲା, ଅଭିଯୋଗ ଗୁଡ଼ିକ ସ୍କ୍ରୁଟିନି କରାଯାଇଛି। 4ଟା 5ଟା ଷ୍ଟେଜ୍ରେ ସ୍କ୍ରୁଟିନି କରାହେଇଛି। ବାରମ୍ବାର BDO ମହୋଦୟ ନିଜେ ତଦାରଖ କରିଛନ୍ତି। ଆଉ ଏଥିରେ BLFର ଯେଉଁ ଭଉଣୀମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେଉଁ OLM staff ଅଛନ୍ତି, ମିଶନ ଶକ୍ତି, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି 4 ମାସ ପରେ ଯେଉଁମାନେ ପ୍ରକୃତରେ ପାଇବାର ହକଦାର ଅଛନ୍ତି ନିଯୁକ୍ତି ମେଳା, ସେ ଆଜି ସେ ନିଯୁକ୍ତି ମେଳାରେ ଆଜି ସେମାନଙ୍କୁ ସବୁ ତାଙ୍କର CRP, MBK, କିଛି ବ୍ୟାଙ୍କ ମିତ୍ର ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ, 120 ପାଖାପାଖି ଆଜି ସେମାନଙ୍କର ନାଁ ଅଛି। ସେଗୁଡ଼ିକ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କର ଆଗକୁ ତାଙ୍କର ବିକାଶ କେମିତି ଆହୁରି ହେବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବାର୍ତ୍ତା ଅଛି ସାରା ରାଜ୍ୟବାସୀଙ୍କ ପାଇଁ ଯେ ସମସ୍ତେ ମହିଳା ମାଆମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯିବ, ସବୁ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ, ସେ ତାଙ୍କର ସେ ଯେଉଁ ସ୍ୱପ୍ନଟାକୁ ସାକାର କରିଛନ୍ତି, ବିଗତ ଦିନରେ ଅନେକାଂଶରେ ସାକାର ହେଇଛି, ଆଗକୁ ମଧ୍ୟ ସେ ଆହୁରି କେମିତି ଆଗେଇବ, ଦିପାଦ ଆଗେଇବ, ସେଥିରେ ସମସ୍ତେ ପ୍ରୟାସ କରିବେ।
ଆଜିର ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ CDPO Bhabani Behera ଏବଂ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ନିର୍ଭର CRP ଭାବରେ ହଉ, MBK ଭାବରେ ହଉ ବା ବ୍ୟାଙ୍କ ମିତ୍ର ଭାବରେ ହଉ, ତାଙ୍କର ଯାହା ଜବ୍ ଚାର୍ଟ ଅଛି ସେମାନେ ତାକୁ ଖୁବ୍ ଦକ୍ଷତାର ସହିତ, ଖୁବ୍ ସ୍ୱଚ୍ଛତାର ସହିତ ଏବଂ ଖୁବ୍ ଅନେଷ୍ଟଲି ସେମାନେ ତାଙ୍କର ଡ୍ୟୁଟିକୁ ପରଫର୍ମ କରିବେ। ଆଉ ବିଶେଷ ଭାବରେ ଆମର ଯୋଉ ଆଉ କିଛି ରିକ୍ରୁଟମେଣ୍ଟ ଗୋଟେ ହାର୍ଡଲି 3-4 ରହିଗଲା କୋର୍ଟ କେସ୍ ପାଇଁ, ସେଗୁଡ଼ାକ ଆମେ ଖୁବ୍ ଶୀଘ୍ର, ଆଜି ଗୁରୁବାର ହେଲା, ନେକ୍ସଟ ଗୁରୁବାରର ପୂର୍ବରୁ ଆମେ ଯୋଉ 3-4ଟି ଯଦି ମାନେ ହେଲ୍ଡ ଅପ୍ ରଖିଦେଇଛୁ କୌଣସି କାରଣରୁ, ତାକୁ ବି ଆମେ ରିଲିଜ କରିଦେବୁ ଏଇ ଗୁରୁବାରରୁ ଶୁକ୍ରବାର।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।